ତମର ତ ସବୁବେଳେ କାମ ଆଉ। ହେଇଠି ଶୁଣୁଛ, ମା ଆଉ ମୁଁ ଯାଉଛୁ। ଟିକେଟ୍ ତ କରିଥିଲ ଆମ ସହ ଯିବାକୁ, ହେଲେ ପୁଣି କାହିଁ ଲେଟ୍ କରିଦେଲ? ହଉ ଛାଡ଼, ମା ଆଉ ମୁଁ ଯାଉଛୁ, ତମେ ପଛରେ ଆସିବ ଆଉ ନିଜର ଯତ୍ନ ନେବ, ହେଲା?
ହଁ, ତମେ ବ୍ୟସ୍ତ ହୁଅନି, ବାସ୍ କିଛି ଏମର୍ଜେନ୍ସି କାମ ଆସିଛି, ସାରିଦେଇକି ମୁଁ ପୁଣି ନେକ୍ସଟ ଟ୍ରେନ୍ ଧରି ପଳେଇ ଆସିବି, ତମେ ଆରାମସେ ଯାଅ। ଏମିତି କିଛି ପତ୍ନୀ ବିଷ୍ଣୁପ୍ରିୟାଙ୍କୁ କହିଥିଲେ ସ୍ୱାମୀ ଗୌତମ ଦାସ। ଆଉ ଗୌତମ ଦାସ ସେଇ ଶେଷ ଥର ହିଁ ଦେଖିଥିଲେ ପତ୍ନୀ ବିଷ୍ଣୁପ୍ରିୟାଙ୍କୁ। କରମଣ୍ଡଳ ଏକ୍ସପ୍ରେସରେ ନିଜ ପତ୍ନୀଙ୍କୁ ବସେଇ ଦେଇ ସେଇଠାରୁ ହିଁ ବିଦାୟ ଦେଇଦେଇଥିଲେ। ଯଦିଓ ନିଜ ଟ୍ରେନ୍ ଟିକେଟ୍ କରିଥିଲେ, ହେଲେ କିଛି ଗୁରୁତ୍ୱପୂର୍ଣ୍ଣ କାମ ପଡ଼ିବାରୁ ସେ ଆଉ ଯାଇପାରିନଥିଲେ। ହେଲେ ସେ କ'ଣ ଜାଣିଥିଲେ, ତାଙ୍କ ପତ୍ନୀ ଆଉ ତାଙ୍କ ଶାଶୁ ଉଭୟଙ୍କ ପାଇଁ କାଳ ଜଗି ବସିଛି ସେଇ ବାଲେଶ୍ୱର ବାହାନଗା ଷ୍ଟେସନରେ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଆସୁଛି ଏମିତି ଗୋଟିଏ ଗୋଟିଏ ଛାତିଥରା କାହାଣୀ। ଆଉ ଏ କାହାଣୀ ହେଉଛି ଗୌତମ ଦାସଙ୍କର, ଯିଏକି ବାଲେଶ୍ୱରରେ ରୁହନ୍ତି। ବିବାହ କରିଥିଲେ ଗତ ବର୍ଷ, ଆଉ ଏଇ ବର୍ଷ ଆଖିରେ ଅଛି ଆଖିଏ ଲୁହ। ବିବାହର ସେଇ ଗୋଟିଏ ବର୍ଷର ସ୍ମୃତି ହିଁ ଏବେ ତାଙ୍କ ଜୀବନ ପାଇଁ ସବୁକିଛି। ଯେତେବେଳେ ଦୁର୍ଘଟଣାର ଖବର ମିଳିଲା, ସେତେବେଳେ ତନ୍ନ ତନ୍ନ କରି ସବୁକିଛି ଯାଞ୍ଚ କଲେ। ଏହାପରେ କଟକ ବି ଯାଇଥିଲେ, ଆଉ ସେଇଠାରେ ହିଁ ଜାଣିଲେ ଯେ ତାଙ୍କ ପତ୍ନୀ ଆଉ ତାଙ୍କ ଶାଶୁ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଗତ ରବିବାର ନିଜ ପତ୍ନୀ ଆଉ ନିଜର ଶାଶୁମାଙ୍କର ଶେଷକୃତ୍ୟ ସେ ସମ୍ପନ୍ନ କଲେ। ବିବାହର ସେଇ ଗୋଟିଏ ବର୍ଷ ହିଁ ତାଙ୍କ ଜୀବନର ବୋଧହୁଏ ସବୁଠୁ ଖୁସିର ମୁହୂର୍ତ୍ତ ଥିଲା। ଏବେ କେବଳ ତାଙ୍କ ଆଖିରେ ଲୁହ ଆଉ ଲୁହ। କେବଳ ଯେ ଗୌତମ ଦାସଙ୍କ କାହାଣୀ ଇଏ ତା ନୁହେଁ, ତାମିଲନାଡୁର ମଧ୍ୟ ଆଉ 6 ଜଣ ଥିଲେ ସେଇ ପ୍ୟାସେଞ୍ଜର ଗାଡ଼ିରେ, ଆଉ ତାଙ୍କର ବି କୌଣସି ଅତାପତା ମିଳୁନାହିଁ। ଖୋଜୁ ଖୋଜୁ ସେମାନେ ମଧ୍ୟ ଟ୍ରେନ୍ ଟିକେଟ୍ ଧରି ପଚାରି ବସିଲେ, କ'ଣ ଆପଣଙ୍କ ସ୍ତ୍ରୀ ଆଉ ଶାଶୁ ବି ସେଇଠାରେ ଥିଲେ? ଦୁଃଖପୂର୍ଣ୍ଣ ହୋଇ ଗୌତମ କହିଲେ, ହଁ, ମୋ ସ୍ତ୍ରୀ ଆଉ ଶାଶୁ ବି ସେଇ ଟ୍ରେନ୍ରେ ବସିଥିଲେ, ସେଇ ଅଶୁଭ କରମଣ୍ଡଳ ଏକ୍ସପ୍ରେସ୍, ଯାହାକି ଛଡ଼େଇ ନେଇଗଲା ତାଙ୍କ ପରିବାରଠୁ ସବୁକିଛି। ଆଉ ତା ସହିତ ତାମିଲନାଡୁରୁ ଆସିଥିବା ଉଦୟନିଧି ଷ୍ଟାଲିନଙ୍କ ପରିବାର ମଧ୍ୟ ଜାଣିପାରିଲେ ଯେ ସେ ଏକା ନୁହନ୍ତି ଯିଏକି ପରିବାରର ସମସ୍ତଙ୍କୁ ହରାଇଛନ୍ତି। ଗୌତମଙ୍କ ଦୁଃଖ ଆଉ ତାଙ୍କ ଦୁଃଖ ବୋଧହୁଏ ପରସ୍ପରକୁ ସମବେଦନା ଦେବା ଛଡ଼ା ପାଖରେ ଆଉ କିଛି ବି ନଥିଲା କାହା ପାଖରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।